ଆଜି ସମ୍ବଲପୁର ଏଲ୍ଆର୍ ଲ କଲେଜର ସର୍ବାଙ୍ଗୀନ ବିକାଶ ସହ କଲେଜର ବିଭିନ୍ନ ଅବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି କରିଛି ଏଲ୍ଆର୍ ଲ କଲେଜ ଆଲୁମିନି ଆସୋସିଏସନ। ଆସୋସିଏସନର ସଭାପତି ସତ୍ୟନାରାୟଣ ପଣ୍ଡା ଓ ସମ୍ପାଦକ ଦୁର୍ଗାପ୍ରସାଦ ପାଢ଼ୀ ଏନେଇ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ସମ୍ବଲପୁର ଜିଲ୍ଲାର ଅନ୍ୟତମ ଆଇନ କଲେଜ 1965 ମସିହାରୁ ପ୍ରତିଷ୍ଠା ହୋଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ବେଳେ ଏହି କଲେଜକୁ ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଆସୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହା ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ କଲେଜ। ସମ୍ବଲପୁର ଲଜପତ ରାୟ ଆଇନ କଲେଜ ପାଇଁ 24ଟି ସ୍ୱୀକୃତି ପଦ ଥିବାବେଳେ ବର୍ତ୍ତମାନ ପାଞ୍ଚ ଜଣ ରହିଛନ୍ତି। ତେବେ ବର୍ତ୍ତମାନ ଆଇନ ମହାବିଦ୍ୟାଳୟରେ ଜଣେ ଅଧ୍ୟକ୍ଷଙ୍କ ସମେତ ଦୁଇ ଜଣ ପ୍ରଫେସର ଥିବାବେଳେ ଦୁଇ ଜଣ କର୍ମଚାରୀ ଅଛନ୍ତି। 19ଟି ପଦବୀ ଖାଲି ପଡ଼ିଛି। ଏଥିସହ ମହାବିଦ୍ୟାଳୟର କୋଠା ସବୁ ଭୁଶୁଡ଼ିବା ଅବସ୍ଥାରେ ଅଛି। ବାରମ୍ବାର ଏହି ଲ କଲେଜକୁ ଅବହେଳା କରାଯାଉଛି। ଏନେଇ ହାଇକୋର୍ଟରେ ମାମଲା ଦାୟର ପରେ କୁଳପତିଙ୍କୁ ହାଜର ହେବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିବା ଆଲୁମିନି ଆସୋସିଏସନ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଆମର ଲଜପତ ରାୟ ଆଇନ ମହାବିଦ୍ୟାଳୟ ସବୁ ଆପଣମାନଙ୍କୁ ଯେମିତି ମୁଁ କହିଲି, ଏଇଟା ସବୁଠୁ ଭାରତବର୍ଷର ଗୋଟେ ଅନ୍ୟତମ ପୁରାତନ ଆଇନ ମହାବିଦ୍ୟାଳୟ। 55 ବର୍ଷ ଉପରେ ହେଇଗଲାଣି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗୋଟିଏ ମାତ୍ର କନଷ୍ଟିଚୁଏଣ୍ଟ କଲେଜ, ଯେଉଁ କଲେଜ ପ୍ରତି ବିଶ୍ୱବିଦ୍ୟାଳୟ ବିଲକୁଲ ଧ୍ୟାନ ଦେଉନାହାନ୍ତି। ସେଥିଲାଗି ଯେହେତୁ ସବୁ ସ୍ତରରେ ଆମେ ନିରାଶ ହେଲୁ, କିଛି ହେଲାନି କଲେଜର ଉନ୍ନତି, ବାଧ୍ୟ ହୋଇକି ଆମେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ଯାଇକରି ଗୋଟେ ରିଟ୍ ଫାଇଲ୍ କରିଥିଲୁ। ରିଟ୍ରେ ଅର୍ଡ଼ର ହେଲା କି ୟାକୁ କମ୍ପ୍ଲାଏ କର। ଯେଉଁ ଯେଉଁ ଡିମାଣ୍ଡ ଥିଲା ଆମର, ବିଲ୍ଡିଂ ହେଲା, ଏ ଯେଉଁ ପୁରୁଣା ବିଲ୍ଡିଂ ହେଲା କି ଟିଚିଂ ଷ୍ଟାଫ୍ ହେଲା, ନନ୍ ଟିଚିଂ ଷ୍ଟାଫ୍ ହେଲା, ବିଭିନ୍ନ ସମସ୍ୟା ଯେତେବେଳେ କୋର୍ଟର ଦୃଷ୍ଟି ଆକର୍ଷଣ, କୋର୍ଟ ଭାଇସ୍ ଚାନ୍ସେଲରଙ୍କୁ ଡାଇରେକ୍ସନ୍ ଦେଲା କି ତୁମେ ତାକୁ କମ୍ପ୍ଲାଏ କର, ଏ ଯାହା ଯାହା ଅଛି ତାକୁ କମ୍ପ୍ଲାଏ କର। ଏମାନେ ସେଟାକୁ କଲେନି। ଫେର୍ ଫାର୍ଷ୍ଟ କଣ୍ଟେମ୍ପ୍ଟ ଗଲୁ, ଫାର୍ଷ୍ଟ କଣ୍ଟେମ୍ପ୍ଟରେ ବି କଲେନି। ସେକେଣ୍ଡ କଣ୍ଟେମ୍ପ୍ଟ ଯେତେବେଳେ ଫାଇଲ୍ ହେଲା, ସେକେଣ୍ଡ କଣ୍ଟେମ୍ପ୍ଟ ଫାଇଲ୍ ହେଇକରି ମାନ୍ୟବର ଅଦାଲତ ହାଇକୋର୍ଟ କନଭିନ୍ସ ହେଲେ କି କମ୍ପ୍ଲାଏ ହେଉନାହିଁ। ତାଙ୍କୁ ନୋଟିସ୍ ହେଲା, ସୋକୋଜ ଗୋଟେ ନୋଟିସ୍ ହେଲା। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କୁ ସୋକୋଜ ନୋଟିସ୍ ଦେଲେ, 23 ତାରିଖ ଭିତରେ ତୁମେ ହାଜିର ହେଇକରି ତାର ଉପରେ ଉତ୍ତର ରଖ, ନହେଲେ ତୁମ ଏଗେନଷ୍ଟରେ Contempt of Court Act proceeding ଆରମ୍ଭ ହେବ। ଆମର ମୁଖ୍ୟ ଦାବି ହେଲା କି ଯେଉଁ ଦେଖନ୍ତୁ, ଏତେ ବଡ଼ ମହାବିଦ୍ୟାଳୟ ଗୋଟେ, ଏତେ 3 ଇୟର ରେଗୁଲାର କୋର୍ସ ଚାଲୁଛି, 5 year integrated law course ଚାଲୁଛି, ସେଲ୍ଫ ଫାଇନାନ୍ସିଂ ମୋଡ଼ରେ LLM course ଚାଲୁଛି, ସେଲ୍ଫ ଫାଇନାନ୍ସିଂ ମୋଡ଼ରେ Industrial Relation and Personnel Management course ଚାଲୁଛି, କିନ୍ତୁ ଟିଚର ମାତ୍ର ତିନି ଜଣ। ସାଙ୍କସନ୍ ପୋଷ୍ଟ 24, ସେ ଭିତରୁ 19ଟା ଭେକେଣ୍ଟ ପୋଷ୍ଟ ଅଛି।
ଏବଂ ସେ ଅଦାଲତ ଅବମାନନା ଫାଇଲ୍ କଲା ପରେ ସେଥିରେ ମଧ୍ୟ ଯେଉଁ ପ୍ରକାର ସେ ତାଙ୍କର କାରଣ ଦର୍ଶାଅ ନୋଟିସରେ ଯେଉଁ ଦେଲେ, ସବୁ ଗୁଡ଼ାକ ମିଛ କଥା କହି କୋର୍ଟକୁ ଗୋଟେ ବିଭ୍ରାନ୍ତ କରିବା ଲାଗି ସେ ଗୋଟେ ଚେଷ୍ଟା କରିଛନ୍ତି। ଏବଂ ଯେଉଁଥିରେ ବର୍ତ୍ତମାନ ଆଉ ଗୋଟେ ଆମର କଣ୍ଟେମ୍ପ୍ଟ ପ୍ରୋସିଡ଼ିଂରେ ତାଙ୍କୁ ସୋକଜ୍ ହେଇଛି। ଆଉ ଯଦି ସେଥିରେ ସେ କୌଣସି ପ୍ରକାର ବିଭ୍ରାନ୍ତିକର ବହୁତ ଗୁଡ଼ିଏ ତାମାନେ ଡକୁମେଣ୍ଟ ଆମର ଦେଖିଛୁ, ଯେଉଁଟାକି ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ବହୁତ ବିଭ୍ରାନ୍ତିକର ବିବୃତ୍ତି ଗୁଡ଼ାକ ଦେଇଛନ୍ତି। ଆଉ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି ଆମ କଲେଜ ପାଇଁ, ସେଇଟାକୁ ସେ ପୁରାପୁରି ଭାବରେ ସେଟାକୁ ତା ବାଦ ଦେଉଛନ୍ତି। ଏବଂ ଏଇ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଫାଇଲ୍ ହେଲା ପରେ ଗୋଟେ ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍ ନେଇକରି ସେ ଲ କଲେଜଟା କେମିତି ବର୍ବାଦ ହେଇଯାଉ, ଲ କଲେଜଟା କେମିତି ବନ୍ଦ ହେଇଯାଉ, ସେଇ ସବୁର ଚେଷ୍ଟା କରୁଛନ୍ତି।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।